ବନ୍ଧୁଗଣ, ଯଦି ଗୋଟିଏ ପ୍ରପର୍ଟି ଦ୍ୱିତୀୟ ଥର ପାଇଁ ବିକ୍ରି ହେଉଛି, ଅନେକ ଫୋନ ମୋ ପାଖକୁ ଆସୁଛି ରାଜ୍ୟରୁ ବିଭିନ୍ନ ଜାଗାରୁ କି ପ୍ରପର୍ଟି ସବୁ ଜାଗାରେ ଡବଲ ସେଲ୍ ହେଇଯାଉଛି। ଅରିଜିନାଲ ଜମିର ମାଲିକ ଥରେ ପ୍ଲଟଟାକୁ ସେଲ୍ କରିଦେଇଛନ୍ତି। ବିଶେଷ ଭାବରେ ଟାଉନ ଏରିଆରେ ହେଉଛି, ସମ୍ବଲପୁର, ଭୁବନେଶ୍ୱର, ବ୍ରହ୍ମପୁର, ପୁରୀରେ। ଥରେ ବିକ୍ରି କରିଦେଲା ପରେ ଯେ ଜମି ମାଲିକ ସେ ଜମିର ଦଖଲ ନେଉନାହାନ୍ତି ଏବଂ ସେହି ଜମି ମାଲିକ ପୁଣି ଥରେ ବଦମାସି କରିକିରି ଥରେ ବିକ୍ରି କଲା ପରେ ପୁଣି ଦୁଇ ନମ୍ବର ଥର ମଧ୍ୟ ବିକ୍ରି କରିଦଉଛନ୍ତି। ଦୁଇ ନମ୍ବର ଥର ଯୋଉ ସେଲ୍ did execution ହଉଛି, ଯୋଉ ବିକ୍ରି କବଲା ହଉଛି, ସେମିତି କ୍ଷେତ୍ରରେ ଆମେ କଣ କରିବା ଆଜି ଜାଣିବା ଆସନ୍ତୁ। ବିକ୍ରି ଯେତେବେଳେ ହଉଛି, ଆମେ କିଛି ଟଙ୍କା ସେ ଜମି ମାଲିକକୁ ଦଉଛୁ। ପାସିଂ ଅଫ କନସିଡରେସନ ମନି ଯୋଉ ଜାଗାରେ ହଉଛି, ସେହି ଜାଗାରେ ଅଟୋମେଟିକାଲି ପୋଜିସନ ମଧ୍ୟ ହ୍ୟାଣ୍ଡ ଓଭର ହେଇଯାଉଛି। କଣ କଣ ହ୍ୟାଣ୍ଡ ଓଭର ହେଲା? ସତ୍ୱ ହ୍ୟାଣ୍ଡ ଓଭର ହେଲା, ଟାଇଟିଲ ପାସ୍ କରିଗଲା, କନସିଡରେସନ ମନି ରିସିଭ ହେଲା ଏବଂ ପୋଜିସନ ମଧ୍ୟ ହ୍ୟାଣ୍ଡ ଓଭର ହେଇଗଲା। ଏଣୁ ଯେତେବେଳେ ଗୋଟିଏ ଭ୍ୟାଲିଡ ସେଲ୍ did registration ହଉଛି, ସେତେବେଳେ ଜମି ମାଲିକର ସତ୍ୱ ଟାଇଟିଲଟା ଯିଏ ପ୍ରଥମ ସେଲ୍ did କରିକିରି କିଣିଛନ୍ତି, ପ୍ରଥମ ମାନେ କ୍ରେତାଙ୍କ ପାଖକୁ ବିକ୍ରେତାଙ୍କ ପାଖରୁ ଚାଲି ଯାଉଛି। ଏଣୁ ଦ୍ୱିତୀୟ ଯେତେବେଳେ ସେ ଆଉ ଥରେ ତାକୁ ବିକ୍ରି କରୁଛନ୍ତି, ସିଏ ଇଲିଗାଲ। ତାଙ୍କ ପାଖରେ ତ ଟାଇଟିଲ ନଥିଲା, ସେ କୋଉଠୁ ଟାଇଟିଲ ପୁଣି ପାଇଲେ ଯେ ଦ୍ୱିତୀୟ ବିକ୍ରି ଯେ ଦ୍ୱିତୀୟ ଲୋକଙ୍କୁ ବିକ୍ରି କରିବେ? ଏଣୁ ମାନନୀୟ ସୁପ୍ରିମକୋର୍ଟ କହିଛନ୍ତି, ନିୟମ ଅଛି କି ଫାଷ୍ଟ ଯେ ରେଜିଷ୍ଟର୍ଡ ସେଲ୍ did କରି କିଣିଛନ୍ତି ତାଙ୍କର ଅଧିକାର ସତ୍ୱ ରହିବ, ତାଙ୍କର ଦଖଲ ରହିବ ଏବଂ ଯିଏ ଦୁଇ ନମ୍ବର ସେଲ୍ did କିଣିଛନ୍ତି ତାଙ୍କର ସେଲ୍ ଡିଡ୍ଟା ଖାରଜ ହେବ, ଭଏଡ ହେବ। ସେଇ କ୍ଷେତ୍ରରେ କଣ କରିବାକୁ ପଡିବ? ଆପଣ ଅରିଜିନାଲ ସେଲ୍ ଡିଡ୍ର ମାନେ ଆପଣଙ୍କ ପାଖରେ ତ ଅରିଜିନାଲ ସେଲ୍ did ଥିବ, ଯୋଉ ପ୍ଲଟ କିଣିଛନ୍ତି ଆପଣ ଯୋଉ ଖାତାରୁ କିଣିଛନ୍ତି ସେଇ ଖାତାର ସାର୍ଟିଫାଇଡ କପି ମାଗିବେ। ଯୋଉ ପ୍ଲଟ କିଣିଛନ୍ତି ସେ ପ୍ଲଟର ସେ ଖାତା ସାଙ୍ଗରେ ତାର କରେସ୍ପଣ୍ଡିଂ ପ୍ଲଟ ଇଣ୍ଡେକ୍ସ ମାଗିବେ ଏବଂ ଆପଣଙ୍କୁ ଗୋଟେ ସିଭିଲ ସୁଟ୍ ଫାଇଲ କରିବାକୁ ପଡିବ। କୌଣସି ବି ସିଭିଲ ଲୟର ପାଖକୁ ଆପଣ ଯିବେ, ଗୋଟେ ସିଭିଲ ସୁଟ୍ ଫାଇଲ କରିବେ ଏବଂ ସେଥିରେ ଆପଣ ରାଇଟ୍ ଟାଇଟିଲ ଡିକ୍ଲେୟାର ମାଗିବେ, ଡିକ୍ଲାରେସନ ମାଗିବେ। ଯଦି ଦ୍ୱିତୀୟ ପରଚେଜର, ଦ୍ୱିତୀୟ କ୍ରେତାଙ୍କ ନାଁରେ ଯଦି ପାର୍ଚା ହେଇ ମଧ୍ୟ ଯାଇଥିବ, ତେବେ ମଧ୍ୟ ସେ ପାର୍ଚା ଖାରଜ ହେବ, ସେ ସେଲ୍ did ଖାରଜ ହେବ ଏବଂ ଯଦି ଦୁଇ ନମ୍ବର କ୍ରେତା ଯଦି ଦଖଲ ମଧ୍ୟ କରୁଥିବେ, ତାହେଲେ ମଧ୍ୟ ସେ ବେଦଖଲ ହେବେ, ତାଙ୍କୁ ପାରମାନେଣ୍ଟ ଇଞ୍ଜଙ୍କସନ ଅର୍ଡର ତାଙ୍କର ଏଗେନଷ୍ଟରେ ହେବ ଏବଂ ଯିଏ ପ୍ରଥମରେ କିଣିଛନ୍ତି ସିଏ ତାଙ୍କର ଜମି ଫେରି ପାଇବେ। ହୁଏତ ଇଏ ପ୍ରୋସେସ ଟିକେ ଲେଟ୍ ହେଇପାରେ, କିନ୍ତୁ ଯୋଉମାନେ ନିରାଶ ଅଛନ୍ତି, ଏବେ ଖଣ୍ଡଗିରି ଅଞ୍ଚଳରୁ ଜଣେ ମତେ ଫୋନ କରିଥିଲେ, ଜୟଦେବ ବିହାର ଅଞ୍ଚଳରୁ ମଧ୍ୟ ଜଣେ ଫୋନ କରିଥିଲେ କି ସିଏ ଦୀର୍ଘ 6-7 ବର୍ଷ ତଳେ ଜମି କିଣି ଦେଇଛନ୍ତି, ସିଆରପିଏଫ ଚାକିରି କରୁଛନ୍ତି ରାଜସ୍ଥାନରେ। ଏବେ ଆସିକି ଦେଖିଲା ବେଳକୁ ସେଇ ଜମି ମାଲିକ ଆଉ ଜଣକୁ ବିକ୍ରି କରିଦେଇଛି। ସେଇ କ୍ଷେତ୍ରରେ ଯିଏ ପ୍ରଥମ କିଣିଛନ୍ତି ତାଙ୍କ ନାଁରେ ଜମି ହେବ, ତାଙ୍କର ଦଖଲ ରହିବ ଏବଂ ତାଙ୍କର ସତ୍ୱ ରହିବ, କିନ୍ତୁ ତାଙ୍କୁ ସିଭିଲ କେସ୍ କରିବାକୁ ପଡିବ। ଧୈର୍ଯ୍ୟ ଧରିକିରି ଯଦି ସିଭିଲ କେସ୍ କରିବେ, ସିଭିଲ ଲଢିବେ, ତାଙ୍କର ନ୍ୟାୟ ସେ ନିଶ୍ଚିତ ପାଇବେ।